ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର କଳାବାଦଲ ମଧ୍ୟରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଇସଲାମାବାଦ। ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିବାକୁ ପାକିସ୍ତାନର ପ୍ରସ୍ତୁତି। ସୂଚନା ଅନୁସାରେ ପାକିସ୍ତାନ ଚଳିତ ସପ୍ତାହରେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିପାରେ। ସୀମାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିବାକୁ ଯାଉଛି, ଯାହା ଉଭୟ ଦେଶ ମଧ୍ୟରେ ଚାଲିଥିବା ବିବାଦରେ ନିଆଁରେ ଘିଅ ଢାଳିଛି। କୌଣସି ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ସାଧାରଣତଃ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷାରୁ ଦୂରେଇ ରୁହନ୍ତି। ଆମେରିକା ଓ ଜାତିସଂଘର ଚାପ ସତ୍ତ୍ୱେ ଯୁଦ୍ଧର ନିକଟବର୍ତ୍ତୀ ହେବାକୁ ପ୍ରସ୍ତୁତ କରୁଛି ପାକିସ୍ତାନ। ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନ ବାୟୁସେନାକୁ ଆଲର୍ଟ ରଖିବା ସହିତ ନିୟନ୍ତ୍ରଣ ରେଖା ନିକଟରେ ବିପୁଳ ସେନା ମୁତୟନ କରିଛି। ଲଗାତାର 9 ଦିନ ହେଲା ଅସ୍ତ୍ରବିରତି ଉଲ୍ଲଂଘନ କରିଆସୁଛି ପାକ୍ ସେନା। ଏହାର ମୁହଁତୋଡ଼ ଜବାବ ଦେଉଛି ଭାରତ। 22 ତାରିଖ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ପାକିସ୍ତାନର ପ୍ରସ୍ତାବିତ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣକୁ ପ୍ରତିରକ୍ଷା ବିଶେଷଜ୍ଞ ନଜରରେ ରଖିଛନ୍ତି। ଜାତିସଂଘ ଓ ଆମେରିକା ଉଭୟ ଦେଶକୁ ସଂଯମତା ରଖିବାକୁ ଚାପ ପକାଇବା ସତ୍ତ୍ୱେ ପାକ୍ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିବାକୁ ଯାଉଛି। ଏପଟେ ପାକିସ୍ତାନକୁ କଡ଼ା ଜବାବକୁ ପ୍ରସ୍ତୁତ ଭାରତୀୟ ସେନା। ଆଲର୍ଟରେ ଅଛି ଜଳ, ସ୍ଥଳ ଓ ବାୟୁସେନା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଏଇ ଯୁଦ୍ଧର ସ୍ଥିତି ଘନାଉଥିବା ବେଳେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିବ ପାକିସ୍ତାନ, ଯାହା ସୂଚନା ଆସୁଛି, ଆମେ କହିପାରିବା ଇଏ ସ୍ଥିତି ୟା ଭିତରେ ଇଏ ମିସାଇଲ୍ ପରୀକ୍ଷଣ ଇଏ ନିଆଁରେ ଘିଅ ଢାଳିବା ସଦୃଶ?
ନାଇଁ, ସେ କେବଳ ଭୟରେ ଏସବୁ ଦେଖେଇ ହଉଛି। ସେ ଜାଣିଛି ତାର ପରିସ୍ଥିତି କଣ, ପ୍ରତ୍ୟେକ କ୍ଷେତ୍ରରେ ସିଏ ଦୁର୍ବଳ ଅଛି। ତାର ସବୁଠୁ ବଡ ଦୁର୍ବଳତା ହଉଛି ମନୋବଳ ନାହିଁ। ତାଙ୍କ ଅଫିସରଙ୍କର ହଉ, ସେନାର ଅଫିସର ହଉ, ପ୍ରଫେସନାଲିଜମ ନାହିଁ। ସେମାନେ ସବୁ ଏବେ ବ୍ୟବସାୟୀ ହେଇଛନ୍ତି। ସେନାରେ ବର୍ତ୍ତମାନ ମାନେ ଡେଜର୍ସନ ଆରମ୍ଭ ହେଇଛି, ସେନାରେ ଇସ୍ତଫା ଆରମ୍ଭ ହେଇଛି। ଯାହାକୁ ଧରି ସେ କରିବା କଥା, କାମ କରିବା କଥା, ସେମାନେ ହିଁ ଆଜି ତାଙ୍କର ଆତ୍ମବଳ, ତାଙ୍କର ଯୋଉ ମନୋବଳ, ସେ ଦିଟି ଯାକ ନାହିଁ। ଆଉ ସେପଟେ ତାଲିବାନ ଡରଉଛି, ଏପଟେ ବେଲୁଚି ଲିବରେସନ ଆର୍ମି, ଏପଟେ ଖାଇବର ପାକିସ୍ତାନ ତାଲିବାନ, ଏ ସମସ୍ତଙ୍କର ଯେତେବେଳେ ଦେଖିବେ ଆପଣ, ତାହେଲେ ପାକିସ୍ତାନ ଗୋଟେ ଭୟାବହ ପରିସ୍ଥିତିରେ, ମାନେ ଗୋଟେ ଦୁର୍ବଳ ପରିସ୍ଥିତିରେ ଅଛି। ତାଙ୍କର ଦେଶବାସୀଙ୍କୁ କହିବା ପାଇଁ ଆଉ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ କହିବା ପାଇଁ ଯେ ମୁଁ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିବି, ସେଥିରେ ନ୍ୟୁକ୍ଲିୟର ବମ୍ ପକେଇ ଭାରତ ବିରୁଦ୍ଧରେ କାମ କରିବି, ଏ ପ୍ରକାର ଗୋଟେ ପ୍ରହେଳିକା ସେ ଗୋଟେ ସୃଷ୍ଟି କରିବାକୁ ଚାହୁଁଛି। କିନ୍ତୁ ସମସ୍ତେ ଜାଣନ୍ତି ଯେ କି ପ୍ରକାର ସେ ପ୍ରହେଳିକା ସୃଷ୍ଟି କରୁଛି। ଆଉ ସେ କିଛି ତାଙ୍କ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କ ସେନାବଳଙ୍କର ମନୋବଳ ଅଧିକା କରିବା ପାଇଁ ଏସବୁ କହୁଛି। କିନ୍ତୁ ସେ ଜାଣିଛି ଦୁଇ ରାଷ୍ଟ୍ର ପରମାଣୁ ଶକ୍ତି ସମ୍ପନ୍ନ। ଯଦି ପାକିସ୍ତାନ ପରମାଣୁ ବମ୍ ଯଦି ମାନେ ପ୍ରୟୋଗ କରେ, ତାହେଲେ ନିଶ୍ଚିତ ଭାବେ ଆମର ବହୁତ କ୍ଷୟକ୍ଷତି ହବ। କିନ୍ତୁ ତାର ତ ନାମ ନିଶାନ ହିଁ ପଳେଇବ, ସେ କଥା ମଧ୍ୟ ଜାଣିଛି। ତେଣୁ ଯଦି ସେ ସେଲ୍ଫ ଗୋଲ କରିବାକୁ ଚାହୁଁଛି, ନିଜେ ଆତ୍ମଘାତୀ ହମଲା କରିବାକୁ ଚାହୁଁଛି, ନିଜେ ହିଁ ଯଦି ସେ ମାନେ ସୁଇସାଇଡ କରିବାକୁ ଚାହୁଁଛି, ତାକୁ କିଏ ରକ୍ଷା କରିପାରିବ? ସେଟା କେହି ରକ୍ଷା କରିପାରିବ। ଜାଣିଛେ ଯେ ନ୍ୟୁକ୍ଲିୟର ବମ୍ ସେ ଯେତେବେଳେ ପ୍ରଥମେ, କାହିଁକି ଆମ ଭାରତର ସିଦ୍ଧାନ୍ତ ହଉଛି ଆମେ ଫାଷ୍ଟ ୟୁଜ କରିବୁ ନାହିଁ, ପ୍ରଥମେ ଆମେ ନ୍ୟୁକ୍ଲିୟର ବମ୍ ମାରିବୁ ନାହିଁ, ଯେତେ କଷ୍ଟ ସାଧ୍ୟ ହେଲେ ମଧ୍ୟ ଆମେ ପାରମ୍ପରିକ ଯୁଦ୍ଧ କୌଶଳରେ ହିଁ ଯୁଦ୍ଧ କରିବୁ। ଯଦି ସେ ନ୍ୟୁକ୍ଲିୟର ଆସେ, ଆମେ ମଧ୍ୟ ନ୍ୟୁକ୍ଲିୟର ଦେବା। ନ୍ୟୁକ୍ଲିୟର ତାର କଣ ପରିସ୍ଥିତି ହବ ସେ ଜାଣିଛି, କେତିକି ଶକ୍ତିଶାଳୀ ବମ୍ ଆମ ପାଖରେ ଅଛି, କେତେ ନମ୍ବର ଅଛି, ସେ କଣ ଜାଣିଛି? ସେ 130 130 ହଉଛି, କିନ୍ତୁ 130 ଠୁ ଆହୁରି କେତେ ଶକ୍ତିଶାଳୀ ଆମ ପାଖରେ ଅଛି ସେ ଜାଣେ।
ବର୍ତ୍ତମାନ ସମୟରେ ଶକ୍ତିଶାଳୀ ଭାରତର ଶକ୍ତି ଆଗରେ ପାକିସ୍ତାନ ଏକ ପ୍ରକାର ଛାନିଆ ହୋଇଛି ଏବଂ ବିଳି ବିଳାଉଛି ଏବଂ ସେହି ଆଧାରରେ ଯାହା କୁହାଯାଉଛି, ମିସାଇଲ୍ ଟେଷ୍ଟ କଥା କୁହାଯାଉଛି। କିନ୍ତୁ ଯେମିତି ଆପଣ କହୁଥିଲେ, ଇଏ ଗୋଟେ ପ୍ରକାରର ପ୍ରଳାପ କରୁଛି, ଡରରେ ଛାନିଆ ହୋଇ ହୁଏତ ଏଭଳି କଥା ପାକିସ୍ତାନ କହିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।